जटाटवी गलज्जल प्रवाह पावितस्थले गलेवलम्ब्य लम्बितां भुजङ्ग तुङ्ग मालिका डमड्डमड्डमड्डमन्निनादवड्डमर्वयं चकार चण्ड ताण्डवं तनोतु नः शिव शिवं। जटाकटाह सम्भ्रम भ्रमन्निलिम्प निर्झरी विलोलवीच वल्लरी विराजमान मूर्धनि धगत् धगत् धगज्ज्वलल्ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुरा स्फुरद्दिगन्त सन्तति प्रमोदमान मानसे कृपा कटाक्ष धोरिणी निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि। लता भुजङ्ग पिङ्गल स्फुरत्फणामणि प्रभा कदम्ब कुङ्कुमद्रवप्रलिप्त दिग्वधूमुखे मनानि सिन्दूरस्फुरत्वमुत्तरीय मे दुरे मनो विनोद मन्दुतं बिभर्तु भूत भर्तरी। सहस्रलोचन प्रभृत्य शेषलेख शेखर प्रसून धूलि धोरणि विधूसराङ्गि पीठभू भुजङ्ग राजमालया निबद्ध जाट जूटका श्रिये चिराय जायतां चकोर बन्धु शेखर ललाट चत्वरज्वल धनञ्जय स्फुलिङ्गभा निपीत पञ्चसायकं नमन्निलिम्पनायकं सुधामयूखलेखया विराजमान शेखरं महाकपालि सम्पदे शिरोमुकालमस्तु नः। कराल भाल पट्टिका धगत् धगत् धगज्ज्वल धनञ्जयाहुति कृता प्रचण्ड पञ्चसायके। धराधरेन्द्र नन्दिनी कुचाग्र चित्र पत्रिका प्रकल्पनैक शिल्पिनी त्रिलोचने रतिर्मम।
ମା, ଏ ତ ପୂଜା ସମ୍ପୂର୍ଣ୍ଣ ହେଇଛି। ନିର୍ଜଳା ଉପବାସ କରି ତୁମେ ଯେଉଁ କଠିନ ବ୍ରତ କରିଛ, ତାର ଫଳ ତୁମେ ନିଶ୍ଚୟ ପାଇବ। ଏଇ ନିଅ, ଏ ଜଳ ଗ୍ରହଣ କରି ଉପବାସ ଭାଙ୍ଗ, ତାପରେ ପୂଜା ଶେଷ ହେବ।
ଗୋସାଇଁ, ଆଜି ଘରେ ଯେଉଁ ମାନସିକ ପୂଜା ହେଲା ଆଉ ମୁଁ ଯେଉଁ ବ୍ରତ କରିଥିଲି, ମୁଁ ଚାହେଁ ମୋ ବ୍ରତ ପୁରା କରିବାରେ ମୋ ଝିଅ ବି ମୋ ସାଙ୍ଗରେ ରହୁ, କାହିଁକିନା ଏ ପୂଜା ତା ବାପାଙ୍କ ପାଇଁ ହେଉଛି। ମୋ ଝିଅ ଅଂଶୁ ମୋ ସାଙ୍ଗରେ ରହି ପୂଜାର ଏ ଶେଷ ବିଧି ପୁରା କରିପାରିବ ନା?
ହଁ, କାହିଁକି ନୁହେଁ। ଏବେ ଫୁଲ ସମସ୍ତେ ନିଅନ୍ତୁ, ପୁଷ୍ପାଞ୍ଜଳି କାର୍ଯ୍ୟ ଆରମ୍ଭ କରିବା। ଫୁଲ ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ। ବାବୁ ନିଅନ୍ତୁ। ଓମ୍ ଧ୍ୟାୟେ ନିତ୍ୟं ମହେଶं ରଜତଗିରିନିଭं ଚାରୁं ଚନ୍ଦ୍ରାବତଂସं ରତ୍ନକଳ୍ପାଙ୍ଗଜ୍ୱାଳା ମୃଗବରା ଧୀତିହସ୍तं ପ୍ରସନ୍ନम्।
खच्चितं भजे। अथर्व सर्वमङ्गला कला कदम्ब मञ्जरी रसप्रवाह माधुरी विजृम्भणा मधुव्रतं स्वरान्तिकं पुरान्तकं भवान्तकं मखान्तकं गजान्तकान्तकान्तकं त्वमन्यकान्तकं भजे। जयत्वतव्रविभ्रम भ्रमद्भुजङ्गमश्वसा विनिर्गमत्तकं सुरतराल भाल हव्यवाढि मिथ्।
ଶିବ ପାର୍ବତୀ ଚରଣାରବିନ୍ଦେ ଚନ୍ଦନ ପୁଷ୍ପାଞ୍ଜଳି ସମର୍ପୟାମି।
ଓମ୍ ନମଃ ଶିବାୟ।
ଏବେ ତମେ ମା ଝିଅ ଏଇ ପାଦୁକ ପାଆନ୍ତୁ। ଅକାଳ ମୃତ୍ୟୁହରଣ ସର୍ବବ୍ୟାଧି ନିବାରଣ ଶିବପାଦୁକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ପାଦୁକ ତ ଢାଳି ହେଇଗଲା ଗୋସେଇ, ଆଉ ଟିକେ ପାଦୁକ ଦେଇଦିଅ।
କିଛି କଥା ନାହିଁ, ଯାହା ପାଇଁ ଏ ପୂଜା ହେଇଥିଲା ସିଏ ତ ଠିକ୍ ହେଇଗଲାଣି। ବିଷ୍ଣୁ କୋମାରୁ ଉଠିକି ନିଜ ଗୋଡ଼ରେ ଏଠିକି ଚାଲିକି ଆସିଛି, ତାଠୁ ଆଉ ବଡ଼ କଥା କ'ଣ ଅଛି? ଭଗବାନଙ୍କ ଆଶୀର୍ବାଦ ମୋ ପୁଅ ଉପରେ ଅଛି।
ହଁ ବିଷ୍ଣୁ, ଅଂଶୁ ହେଉଛି ତୋ ଝିଅ, ମାନେ ତୋର ଆଉ ପ୍ରିୟାଙ୍କ ଝିଅ। ଦେବରାଜଙ୍କ ବଙ୍ଗଳାରେ ତୋ ସହିତ ସେ ଦୁର୍ଘଟଣା ଘଟିବା ପରେ ପ୍ରିୟା ଆମ ସମସ୍ତଙ୍କ ସାମ୍ନାକୁ ଆସିଲେ, ଆଉ ତାପରେ ସେ ନିଜେ ଅଂଶୁ ବିଷୟରେ ସବୁ ସତ ଆମକୁ କହିଲେ।
ଅଂଶୁ, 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 ଅଂଶୁ ମୋ ଝିଅ। ମୁଁ ଅଂଶୁର ବାପା। ଅଂଶୁ, ତୁମେ ମୋ ଝିଅ, ତୁମେ ମୋ ଝିଅ, ମୋ ଝିଅ। ବୁଝିଗଲି, ଏବେ ମୁଁ ପୁରାପୁରି ବୁଝିଗଲି। ପ୍ରଥମ ଥର ପାଇଁ ଅଂଶୁ ସହିତ ଯେବେ ପୁରୀରେ ଦେଖା ହେଇଥିଲା, ସେ ମୋତେ ଆପଣାର ଲାଗିଥିଲା, ବହୁତ ଆପଣାର।
ଓହୋ, କେତେ ପ୍ରଶ୍ନ ପଚାରୁଛ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ। ମୋ ମାମା ତ ଏତେ ବି ପ୍ରଶ୍ନ ପଚାରୁନାହାନ୍ତି।
ଲାଗିଥିଲା ଯେମିତି ସେ ମୋର ନିଜର, ତା ସହିତ ଗୋଟେ ମୋର ଷ୍ଟ୍ରଙ୍ଗ କନେକ୍ସନ ଥିଲା, ଷ୍ଟ୍ରଙ୍ଗ କନେକ୍ସନ।
ହଁ ବିଷ୍ଣୁ, ସେମିତି ଲାଗିନଥାନ୍ତା କେମିତି? ଯାହା ହେଲେ ବି ଅଂଶୁ ହେଉଛି ତୋ ରକ୍ତ, ତୋ ଝିଅ ସିଏ ବିଷ୍ଣୁ।
କିନ୍ତୁ ଯାଏଁ ତମେ ମୋ ଝିଅଠୁ ମତେ ଅଲଗା କରିଥିଲ କ'ଣ ପାଇଁ? ସେ ଅଧିକାର ତମକୁ କିଏ ଦେଲା? 6 ବର୍ଷ, 6 ବର୍ଷ ତମେ ମୋ ଝିଅଠୁ ମତେ ଅଲଗା କରିଦେଇଥିଲ, ତମକୁ ସେ ଅଧିକାର କିଏ ଦେଲା? ଏମିତି ତମେ କେମିତି କରିପାରିଲ ପ୍ରିୟା? ଗୋଟେ ବାପାଠୁ ତା ଝିଅକୁ ଏତେ ବର୍ଷ ଯାଇ ଅଲଗା କେମିତି କରିପାରିଲ? କେମିତି ଦୂରେଇ ପାରିଲ? ତମକୁ ସେ ଅଧିକାର ଦେଲା କିଏ?
ବିଷ୍ଣୁ,
ଚୁପ୍, ଏକଦମ ଚୁପ୍। ମୁଁ ତମ ପାଟିରୁ ଗୋଟେ ବି ଶବ୍ଦ ଶୁଣିବାକୁ ଚାହେଁନି। ତମେ ଏମିତି କେମିତି କରିପାରିଲ ପ୍ରିୟା? କେମିତି? ତମେ ତ ଯୋଉ ଭୁଲ କରିଛ ନା, ସେ ଭୁଲର କ୍ଷମା ହିଁ ନାହିଁ। ମୁଁ ତମକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ବିଷ୍ଣୁ, ବିଷ୍ଣୁ, ପ୍ଲିଜ ପ୍ଲିଜ ମୋ କଥା ଥରୁଟିଏ ଶୁଣ, ପ୍ଲିଜ ବିଷ୍ଣୁ।
ତମେ ଦି ଜଣ ଏଠି ଆଇ କଣ ଦେଖୁଛ? ତାମସା ଚାଲିଛି ଏଠି। ପୂଜା ସରିଲାଣି, ଏଥର ଯାଅ।
ମା, ମୁଁ ଆସୁଛି।
ବିଷ୍ଣୁ, ବିଷ୍ଣୁ ଶୁଣ।
ମୁଁ କିଛି ବି ଶୁଣିବାକୁ ଚାହେଁନି ମାମା। ଏଇଟା ଗୋଟେ ଭୁଲ, ବହୁତ ବଡ଼ ଭୁଲ। ଆରେ ପ୍ରିୟା ତ ମୋ ସହିତ ଯାହା କରିଛନ୍ତି ସେଟା ନିଜର କଣ, କୌଣସି ପର ଲୋକ ବି ଏମିତି କରିବନି। ଅଂଶୁ କେବଳ ତାଙ୍କ ଝିଅ ନୁହଁ, ମୋର ବି ତ ଝିଅ ନା। ସେ ବିଷୟରେ ସେ ଲୁଚେଇବା ପାଇଁ ଭାବିବି କେମିତି ପାରିଲେ? ସେ ହକ୍ ତାଙ୍କୁ ଦେଲା କିଏ?
ତମେ ରାଗିବାର କାରଣ ମୁଁ ବୁଝିପାରୁଛି ବିଷ୍ଣୁ, କିନ୍ତୁ ସେତେବେଳେ ମୁଁ ତମକୁ ସତଟା କହିବା ସମ୍ଭବ ନଥିଲା, ଆଉ ଆମ ସମ୍ପର୍କ ବି ତୁଟି ସାରିଥିଲା। ସିଚୁଏସନ୍ ଏମିତି ଥିଲା ଯୋଉଥିପାଇଁ ମୋତେ ଏ ଘର ଛାଡ଼ି ଯିବାକୁ ପଡ଼ିଲା। ସେଇଥିପାଇଁ ପରିସ୍ଥିତିକୁ ମାନି ନେଇ ମୁଁ ବି ତମ ଜୀବନରୁ ସବୁଦିନ ପାଇଁ ଦୂରେଇ ଯାଇଥିଲି। ତାପରେ ମୁଁ ତ ଆଉ କେବେ ବି ଭାବିନଥିଲି ଯେ ଆମ ଦି ଜଣଙ୍କର ଦେଖା ହବ ଆଉ ତମେ ଏ ସତ ଜାଣିବ। କିନ୍ତୁ ଭଗବାନ ଆଉ କିଛି ଚାହୁଁଥିଲେ, ସେଥିପାଇଁ ଭାଗ୍ୟ ତମକୁ ତମ ଝିଅ ସାଙ୍ଗରେ ଦେଖା କରେଇଦେଲେ।
ଆଉ ଯଦି ସେମିତି ହେଇନଥାନ୍ତା, ଅଂଶୁ ମୋ ଝିଅ ବୋଲି ସେଇଟା ଜାଣିବା ଆଗରୁ ମୁଁ ତାକୁ ଦେଖିନଥାନ୍ତି, ତାହେଲେ କ'ଣ କରିଥାନ୍ତ ତମେ? କ'ଣ କରିଥାନ୍ତ ତମେ? କ'ଣ ସତଟା ଆସି ମୋତେ କହିଥାନ୍ତ? କୁହ, ତମେ କ'ଣ ସତଟା ମୋତେ କହିଥାନ୍ତ ପ୍ରିୟା? ଆଚ୍ଛା ଅଂଶୁ, ମୋତେ କହିଲ, ତମେ ତ କେବେ ନା କେବେ ତମ ମାମାକୁ ତମ ବାପାଙ୍କ ବିଷୟରେ ପଚାରିଥିବ। ହଁ, ପଚାରିଥିଲ ନା? ତାହେଲେ କୁହ, ତମେ ତମ ମାମାଙ୍କୁ କ'ଣ ପଚାରିଥିଲ ଆଉ ସେ ତମକୁ ଉତ୍ତରରେ କ'ଣ କହିଥିଲେ, କ'ଣ ଜବାବ ଦେଇଥିଲେ?
ଏଇ ପର୍ବ ମନେଇବାକୁ ମୋ ବାବା କେବେ ଆସିବେ?
ଅଂଶୁ, ଏବେ ପୂଜା ବେଳ ହେଇଗଲାଣି, ଚାଲ ଆମେ ପୂଜା କରିବା, ଚାଲ।
କୁହ ନା ମାମା, ବାବା କେବେ ଆସିବେ? ମୋ ବାପା କି ପଚାରିଲେ ମୋ ମାମା ବିଶେଷ କିଛି କହୁନଥିଲେ। କେବେ କେବେ ମୋ ଉପରେ ରାଗୁଥିଲେ।
ଏଥିରୁ କ୍ଲିୟରଲି ଜଣା ପଡ଼ିଗଲା ପ୍ରିୟା, ତମେ ନିଜେ ଚାହୁଁନଥିଲ ମୋ ଝିଅ ସହିତ ମୋର କେବେ ବି ଦେଖା ହଉ। ଲାଜ ଲାଗିବା କଥା ତମକୁ, ତମକୁ ଲାଜ ଲାଗିବା ଉଚିତ। ବାସ୍, ବାସ୍, ବହୁତ ହେଇଗଲା। ଆମ ଭଲ ପାଇବାକୁ ସମ୍ମାନ ଦେଇ, ଆମ ଭଲ ପାଇବାକୁ ମନେ ପକେଇ, ସବୁ ସ୍ମୃତିକୁ ମନେ ପକେଇ ଆଜି ଯାଏ ମୁଁ ବଞ୍ଚି ଆସିଥିଲି, କିନ୍ତୁ ଆଉ ନୁହଁ, ଆଉ ନୁହଁ। ମତେ ଭୁଲିବାକୁ ହବ, ମତେ ସବୁ କିଛି ଭୁଲିବାକୁ ହବ, ଆଉ ସବୁ ଦିନ ପାଇଁ ଭୁଲିବାକୁ ହବ, ଆଉ ମତେ ଆଗକୁ ବଢିବାକୁ ହବ।
ବିଷ୍ଣୁ, ବିଷ୍ଣୁ!
ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ବିଷ୍ଣୁର ଏବେ ଏବେ ସେନ୍ସ ଫେରିଛି, ଆଉ ଏତେ ବଡ଼ କଥାଟାକୁ ସେ ଏତେ ସହଜରେ ମାନି ନେଇପାରୁନି। ସେ ଭାବୁଛି ତା ପ୍ରତି ଅନ୍ୟାୟ ହେଇଛି। ଆସ୍ତେ ଆସ୍ତେ କିନ୍ତୁ ସେ ସବୁ ବୁଝିଯିବ। ସେଥିପାଇଁ ଆମକୁ କିଛି ଦିନ ଅପେକ୍ଷା କରିବାକୁ ହେବ ଆଉ ତାକୁ କିଛି ଦିନ ସମୟ ଦେବାକୁ ହେବ।
ହଁ, ତମେ ଠିକ୍ କହୁଛ। ପ୍ରିୟା, ତୁ ବିଷ୍ଣୁଙ୍କୁ ଏବେ କିଛି କହନି, ତାଙ୍କୁ ଟିକେ ଆରାମ କରିବାକୁ ଦେ। ତୁ ପରେ ତାଙ୍କ ସହିତ ଏ ବିଷୟରେ କଥା ହେବୁ, ସେଇଟା ଭଲ ହବ। ହଉ, ଆମେ ତାହେଲେ ଏବେ ଆସୁଛୁ। ଆସୁଛି ପ୍ରିୟା। ପୂର୍ବୀ, ପଲ୍ଲବୀ, ଚାଲ।
ବୁଝିଲ, ଆଜି ସିନା ସେ ପ୍ରିୟାକୁ ଚେଷ୍ଟା କରି ବି ମାରିପାରିଲେନି, ସେ ବିଷ ମିଶା ପାଦୁକ ପିଇବା ଆଗରୁ ସିନା ତଳେ ପଡ଼ିଗଲା, କିନ୍ତୁ ବିଷ୍ଣୁର ହୋସ୍ ଆସିବା ପରେ ସିଏ ଯାହା ସବୁ କଲା ସେଇଟା ପ୍ରିୟା ପାଇଁ ମରଣ ଠାରୁ ବି କିଛି କମ୍ ନୁହେଁ। ମୋତେ ସେ ବିଷ୍ଣୁ କଥାବାର୍ତ୍ତାରୁ ଯାହା ଲାଗିଲା, ସେ ଘରୁ ସେ ପ୍ରିୟାକୁ ନିଶ୍ଚୟ ବାହାର କରିଦେବ, ଆଉ ସେଇଟା ହବା ବି ଦରକାର।
ବିଷ୍ଣୁ ତାକୁ ସେ ଘରୁ ବାହାର କରୁ କି ନ କରୁ, ଆମେ କିନ୍ତୁ ତାକୁ ସେ ଘରୁ ବାହାର କରିଦେବା। ସେଇଥିପାଇଁ ମୁଁ ଗୀତାକୁ ଏଠିକି ଡାକିଛି। ଆସୁଥିବ ବୋଧେ, ଆସିଗଲା।
ହଁ, ମୁଁ ଦେଖୁଛି।
ତମେ ମୋତେ ଏଠିକି, ମାନେ ତମ ଘରକୁ କାହିଁକି ଡାକିଲ?
ଗୀତା, ମୁଁ ସତରେ ବହୁତ ଟେନସନ୍ ଅଛି, ମୋତେ ଭାରି ବ୍ୟସ୍ତ ଲାଗୁଛି।
ବ୍ୟସ୍ତ? କିନ୍ତୁ କ'ଣ ପାଇଁ?
ଝିଅ ପାଇଁ। ଆଜି ବିଷ୍ଣୁ ଯାହା କଲା, ସେସବୁ ଦେଖିଲା ପରେ ଯେମିତି ଲାଗିଲା ତୋ ଝିଅ ଏକା ହେଇଛି।
ତମେ ଏମିତି କ'ଣ ପାଇଁ କହୁଛ?
ଗୀତା, ତୁ ଗୋଟେ ମା ହିସାବରେ କ'ଣ ଚାହୁଁଥିଲୁ? ଉଜୁଡ଼ି ଯାଇଥିବା ତୋ ଝିଅର ପରିବାର ପୁଣି ସଜାଡ଼ି ହେଇଯାଉ, ତା ଶାଶୁ ପରିବାରର ଅନ୍ୟମାନଙ୍କ ସହିତ ଖୁସିରେ ରହୁ। ତୁ ଦେଖିବୁ, 6 ବର୍ଷ ପୂର୍ବରୁ ସେଇ ଘରର ସମସ୍ତେ ଯେମିତି ମିଶିକି ପ୍ରିୟାକୁ ସେ ଘରୁ ବାହାର କରିଦେଇଥିଲେ, ସେମିତି ବାହାର କରିଦେବେ। ୟା ଜୀବନକୁ ସେମାନେ ବର୍ବାଦ କରିଦେବେ। ସେ କୋଉ କୂଳରେ ବି ହେଇକି ରହିବନି।
ମୁଁ ତାହେଲେ ଏବେ କ'ଣ କରିବା ଉଚିତ ବୋଲି ଭାବୁଛ?
ମୋର ବହୁତ ଓକିଲ ଚିହ୍ନା ଅଛନ୍ତି, ଯଦି କହିବୁ ସେମାନଙ୍କ ସହିତ କଥା ହେବି। ଯଦି ବିଷ୍ଣୁ ପ୍ରିୟା ପ୍ରତି କିଛି ବି ଅନ୍ୟାୟ ଆଚରଣ ଦେଖେଇବ, ତାହେଲେ ଆମେ ତାକୁ ଓକିଲ ନୋଟିସ୍ ପଠେଇବା ଆଉ ତା ନାଁରେ କେସ୍ କରି କୋର୍ଟର କାଠ ଗଡ଼ାରେ ତାକୁ ଠିଆ କରେଇଦେବା।
କୋର୍ଟ?
ହଁ, କୋର୍ଟ। ତୁ ଯଦି ଏଇଟା ନ କରୁ, ପ୍ରିୟା ତ ଚାରି ପାଞ୍ଜିରୁ ଯିବ, ଆଉ ବିଷ୍ଣୁ ଘର ଲୋକ ତମମାନଙ୍କୁ ଶାନ୍ତିରେ ବି ରଖେଇଦେବେନି। ବୁଝିଲୁ ଗୀତା?
ଗୀତା, ଗୋଟେ କଥା ଭାବ, 6 ବର୍ଷ ପୂର୍ବେ ସେ ଘର ଲୋକମାନେ ଯେତେବେଳେ ପ୍ରିୟାକୁ ବାହାର କରିଦେଇଥିଲେ, ସେତେବେଳେ ପ୍ରିୟା କେବଳ ତା ଝିଅର ମୁହଁକୁ ଚାହିଁକି ବଞ୍ଚିଥିଲା। ହେଲେ ଏବେ ଯଦି ସେମାନେ ପ୍ରିୟାର ଝିଅକୁ ତାଙ୍କ ପାଖରେ ରଖି ପ୍ରିୟାକୁ ସେ ଘରୁ ବାହାର କରିଦେବେ, ପ୍ରିୟାର କ'ଣ ହବ? ବିଚାରୀଟା ବଞ୍ଚି ଥାଉ ଥାଉ ମରିଯିବ।
ହଁ, ମତେ ବି ସେଇଆ ଲାଗୁଛି, ପ୍ରିୟା ନିଶ୍ଚୟ ଆତ୍ମହତ୍ୟା କରିଦବ।
ନା ନା, ମୁଁ ମୋ ଝିଅ ସାଙ୍ଗରେ ସେମିତି ହବାକୁ କେବେ ବି ଦେବିନି। ଏବେ ମୁଁ ପ୍ରିୟା ପାଖକୁ ଯାଉଛି। ମୁଁ ଯାଇକି ତାଙ୍କ ଘରେ କଥା ହେବି।
ଯଦି ସେମାନେ ସତରେ ଏମିତି କିଛି କରନ୍ତି, ତାହେଲେ ମୁଁ କୋର୍ଟକୁ ଯିବି ଆଉ ତାଙ୍କ ନାଁରେ କେସ୍ କରିବି।
ପ୍ରିୟାଙ୍କ ଉପରେ ବିଷ୍ଣୁ ଯେମିତି ରାଗିଛି, ସେ କିଛି ଶୁଣିବା କି ବୁଝିବା ଅବସ୍ଥାରେ ନାହିଁ। ଭଗବାନଙ୍କୁ ଡାକୁଛି ସେ ଟିକେ ଶାନ୍ତ ହେଇଯାଉ। ଯାହା ହେଇଛି ସେସବୁକୁ ଭୁଲି ସେ ବର୍ତ୍ତମାନକୁ ମାନି ନଉ।
ମୁଁ ଉପରକୁ ଯିବି ଆଉ ମୋ ବାପା ସହିତ କଥା ହେବି ଆଉ ତାଙ୍କୁ ବୁଝେଇ ପାରିବି?
ନାଇଁ, ତୋ ମାମା ବିଷ୍ଣୁ ସହିତ କଥା ହେବା ପାଇଁ ଯାଇଛି, ଦେଖିବା କ'ଣ ହେଉଛି। କ'ଣ ହେଲା ପ୍ରିୟା? ବିଷ୍ଣୁ ଟିକେ ଶାନ୍ତ ହେଲା?
ହଁ ପ୍ରିୟା, ତମେ ତା ସହିତ କଥା ହେଲ?
ନାଇଁ, ମୁଁ ବିଷ୍ଣୁଙ୍କ ସାଙ୍ଗରେ କିଛି ବି କଥା ହେଇପାରିଲିନି, କାହିଁକିନା ସିଏ କବାଟ ଭିତରୁ ବନ୍ଦ କରିଦେଇଛନ୍ତି, ଖୋଲୁନାହାନ୍ତି। କିନ୍ତୁ ମୋତେ ରୁମ୍ ଭିତରୁ କିଛି ଶବ୍ଦ ଶୁଣାଗଲା, କିନ୍ତୁ ମୁଁ ଜାଣିପାରୁନି ସେ ଶବ୍ଦ କ'ଣ। ମୁଁ ତାଙ୍କୁ ବହୁତ ଡାକିଲି, କବାଟ ଖୋଲିବା ପାଇଁ କହିଲି, କିନ୍ତୁ ସିଏ ମୋର କୌଣସି କଥା ଶୁଣୁନାହାନ୍ତି କି କବାଟ ଖୋଲୁ ବି ନାହାନ୍ତି।
କ'ଣ କହିଲ? ବିଷ୍ଣୁ କବାଟ ଖୋଲୁନି? କିନ୍ତୁ କାହିଁକି?
ଡରିବା କିଛି ଦରକାର ନାହିଁ, ମୁଁ ଏଇଠି ଅଛି।